ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ, ରେଖା ବ୍ଲଗ୍ରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଜାଣିଛନ୍ତି, ନବରାତ୍ର ଆରମ୍ଭ ହେଇଗଲା, ତ ସମସ୍ତଙ୍କୁ ନବରାତ୍ରର ବହୁତ ସାରି ଶୁଭକାମନା। ଆଉ ଏବେ ସକାଳ ହେଇଛି, ତ ଆମେ ଉଠିକି ରେଡ଼ି ହେଇଯାଇଛୁ ଆଉ ଆଜି ଯାଉଛୁ ମାଆଙ୍କ ପାଖକୁ। ଚାଲନ୍ତୁ, କଲିକତାର ଆପଣ ଜାଣନ୍ତି ଯେ ଠାକୁରାଣୀଙ୍କ ଜାଗା। ତ ଆଜି ମୁଁ ଭାବିଲି ନବରାତ୍ର ଆରମ୍ଭ ହେଉଛି, ତ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ଆମେ ଯାଉଛୁ କାଲିଘାଟ। ତ କେମିତି ଯାଉଛି, କେମିତି ଦର୍ଶନ, ମୁଁ ସେ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ମୁଁ ଯେତିକି ପାରିବି କ୍ୟାପଚର୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ, ତାହେଲେ ମୋତେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଯଦି ସେୟାର କରିବା ପାଇଁ ଚାହିଁବେ ତ ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଆମେ ବାହାରିଲୁ ଘରୁ। ତ ଘରୁ ଆମର ୱାକେବଲ୍ ଡିଷ୍ଟାନ୍ସରେ ମେଟ୍ରୋ। हाँ, दे रहा है तो आप बोले नहीं।
हमको नहीं दिया।
ତ ଆପଣମାନଙ୍କୁ କହିଦେଉଛି, ଆମ ଘରୁ ଆମେ ଯେଉଁ ପାଖରେ ଅଛୁ ସେ ପାଖରେ ମେଟ୍ରୋ ଷ୍ଟେସନଟା ପାଖାପାଖି 2.5 କିଲୋମିଟର। ତ ଆପଣ ବସ୍ରେ ବି ଯାଇପାରିବେ, ମେଟ୍ରୋରେ ବି ଯାଇପାରିବେ। ତ ଏବେ ଆମେ ଯାଉଛୁ, ମେଟ୍ରୋ ଆଡ଼କୁ ଯାଉଛୁ। ତ ମେଟ୍ରୋରୁ ଆମେ ଡାଇରେକ୍ଟ ଯେଉଁ ଜାଗାରେ ମାଆଙ୍କର ଯେଉଁ ଇଏଟା ଷ୍ଟପେଜଟା, ସେ ଜାଗାକୁ ମେଟ୍ରୋ ଯାଉଛି। ତ ଚାଲନ୍ତୁ, ପାଖରେ ମୋର ଅଛନ୍ତି ମୋର ଦିଦି। ଦିଦି, ଟିକେ ହାଏ ହାଏ ବୋଲ ଦିଦି। ଦିଦି ଓଡ଼ିଆ ମାନେ ବୁଝନ୍ତି, କହିପାରନ୍ତିନି, ସେଥିପାଇଁ। ଚାଲନ୍ତୁ, ଷ୍ଟାର୍ଟ। ଭର୍ତ୍ତି ତ ଗରିଆ ଦାଦା, তুমি আগে চলে আসবে। ଗରିଆ ମେଟ୍ରୋ। ତ ନମସ୍କାର। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ, କବି ନଜରୁଲ ଯାହାର ନାଁ, ସେଟା ଆମେ ପହଞ୍ଚିଗଲୁ। ତ ଏଇଠୁ ଆମ ଯେଉଁ ଡେଷ୍ଟିନେସନଟା ସେଟା ଷ୍ଟାର୍ଟ ହେବ। ଆଉ ତ ଏଇଠି ତ ଆପଣ ଜାଣନ୍ତି, ମେଟ୍ରୋରେ ଗଲେ ତ ଟିକଟ୍ କରିବା ପାଇଁ ପଡ଼ିବ। ତ ଏଇଟା ଆମେ ବାହାରି ପଡ଼ିଲୁ ଟିକେଟ୍ କାଉଣ୍ଟରକୁ। ତ ଟିକେଟ୍ କାଉଣ୍ଟରଟା ସେ ଏଇଟା ଯେଉଁ ଆପଣ ଯଦି ଦେଖୁଛନ୍ତି, ଟିକେଟ୍ କାଉଣ୍ଟର। ତ ଏଇଠୁ ଆମକୁ କାଲିଘାଟ ନେଲା 15 ଟଙ୍କା, ଇଚ୍ ପର୍ସନ୍ 15 ଟଙ୍କା ନେଲା। ତ ଆମେ ସେ ହିସାବରେ କାଲିଘାଟ ପାଇଁ ଆମେ ଦୁଇଟା ଟିକଟ୍ କଲୁ। ତ ଦୁଇଟା ଟିକଟ୍ କରିକିନା ଆମେ କାଲିଘାଟ ଯିବୁ ବୋଲି ଏଇଠି ଟିକଟ୍ କରାହେବ, ତାପରେ ଆପଣ ଏଣ୍ଟ୍ରି କରିବେ ମେଟ୍ରୋ ଭିତରକୁ। ତ ଦେଖନ୍ତୁ, ସେଇ ଦୁଇଟା ଟିକଟ୍ କରୁଛନ୍ତି। ତାପରେ ଏଇଟା ଆମେ ପଶିଲୁ, ଏଇଟା ବ୍ୟାଗ୍ ଚେକ୍ ହେଲା। ତାପରେ ଏଇଟା ଆମେ ଆପଣଙ୍କର ଇଏକୁ ପଶିଲୁ। ଆମେ ଟିକଟ୍ ସେଠି ଜଷ୍ଟ ଆପଣ ଯେଉଁ କଏନ୍ ଦେବେ ନା, ଟଚ୍ କରିବେ, ସେଟା ସେଠି ଗଳା ହେବନି, ଯାଇକି ସେଟା ଗଳା ହେବ ଆପଣ ଯେଉଁଠି ପହଞ୍ଚିବେ କାଲିଘାଟରେ। ତ ଏଇଟା ଆମେ ପଶିଗଲୁ। ପଶିଲା ପରେ ଆମେ ସିଧା ଗଲୁ ତାପରେ ଆପଣଙ୍କର ମେଟ୍ରୋ ପାଖକୁ। ତ ମେଟ୍ରୋ ସବୁ 10 ମିନିଟ୍ରେ ମେଟ୍ରୋ ଗୋଟେ ଗୋଟେ ଥର ଆସେ। ତ ଆମେ ଯେତେବେଳେ ଗଲୁ, ସେଇଟା ଆମେ ମେଟ୍ରୋ ପାଖକୁ ଏଇଟା ଆମେ ଯାଉଛୁ। ତ ଏସ୍କାଲେଟର ସେ ଦିଦି ଡରନ୍ତି, ତ ଯେଣେ ତେଣେ କରି ତାପରେ ଆମେ ପଳେଇଲୁ। ମୁଁ ବି ଆଗ ଡରୁଥିଲି, ବହୁତ ଡରୁଥିଲି, ଆଉ ଏବେ ଟିକେ ଭୟ କମିଲାଣି ବହୁତ ଥର ଯିବା ଆସିବା କଲା ପରେ। ତ ଏଇଟା ଆମେ ବଢ଼ିଲୁ ମେଟ୍ରୋକୁ ଯିବା ପାଇଁ। ତ ଆପଣଙ୍କର ବସ୍ ବି କମ୍ୟୁନିକେସନ୍ ଅଛି, ମେଟ୍ରୋ ବି ଅଛି। ଆପଣ ଚାହିଁଲେ ମେଟ୍ରୋରେ ଟିକେ ଭଲରେ ସୁବିଧାରେ ପହଞ୍ଚିଯିବେ, ଆଉ ବସ୍ରେ ଟିକେ ରହି ରହିକିନା ପ୍ରତ୍ୟେକ ଷ୍ଟପେଜ୍ ରଖିବ ତ ଟିକେ ବୋର୍ ଲାଗେ। ତ ସେଥିପାଇଁ ମେଟ୍ରୋ ବହୁତ ଜଣ ଯେଉଁ ଯେଉଁ ମେଟ୍ରୋ ଷ୍ଟେସନରେ ଅବଭିୟସଲି ମେଟ୍ରୋକୁ ହିଁ ବହୁତ ପ୍ରିଫର୍ କରନ୍ତି, କାହିଁ ପହଞ୍ଚିଯିବୁ ଆଉ ବେଶୀ ଷ୍ଟପେଜ୍ ରହିବନି ବୋଲି। ତ ଏଇଟା ଆମେ ଚାଲିଲୁ। ତ ସେପଟେ ଏପଟେ ଯେଉଁପଟେ ଆସିବ ମେଟ୍ରୋ। ଆପଣ ଦେଖିପାରୁଥିବେ, ମେଟ୍ରୋକୁ ୱେଟ୍ କରିଛୁ। ପ୍ରତ୍ୟେକ 10 ମିନିଟ୍ के बाद आता है ନା, ସବୁ 10 ମିନିଟ୍ ଗୋଟେ ଥର ମେଟ୍ରୋ ଆସେ। ତ ୱେଟ୍ କରିଛୁ କାଲିଘାଟ ଯିବା ପାଇଁ। ତ ଆଜି ମୁଁ ଯାଉଛି, ଆପଣମାନଙ୍କୁ ନେଇକି ଯାଉଛି କାଲିଘାଟ। ଚାଲନ୍ତୁ, ମା କାଳୀଙ୍କର ଦର୍ଶନ କରିବେ। ଏଇଟା ଆମେ ଯେଉଁ ମେଟ୍ରୋ ବସୁଛୁ, ସେଟା ହେଉଛି କବି ନଜରୁଲ, ତାକୁ ଗରିଆ ବଜାର ବି କହନ୍ତି। ତ ସେଇଠୁ ଆମେ ମେଟ୍ରୋ ଧରିବୁ ଆଉ ଡାଇରେକ୍ଟ କାଲିଘାଟ, ଯେଉଁଠି ମାଆଙ୍କ ଜାଗା, ସେଠି ଡାଇରେକ୍ଟ ମେଟ୍ରୋ ମାନେ ରହୁଛି ସେଠି। ତ ଏଇ ଜାଗାଟା ହେଉଛି କବି ନଜରୁଲ। ତ ଦେଖନ୍ତୁ, 10 ମିନିଟ୍ ପରେ ମେଟ୍ରୋ ପଳେଇ ଆସିଲା। କାଲିଘାଟକୁ ଯିବା ପାଇଁ ଯେଉଁ ମେଟ୍ରୋଟା, ସେଇଟା ପଳେଇ ଆସିଲା। ତ ଆମେ ବି ସେଠି ଏଣ୍ଟ୍ରି କରିଛୁ। ତ ଆମେ ଏବେ ପଶିଯିବୁ ମେଟ୍ରୋ ଭିତରକୁ। ଆଉ ସେଇଠୁ ତିନିଟା ଷ୍ଟପେଜ୍ ପରେ, ତିନିଟା ନା ଚାରିଟା, ତିନିଟା ୟା ଚାରିଟା ଷ୍ଟପେଜ୍ ପରେ ଆପଣଙ୍କର ପଡ଼ିଯିବ କାଲିଘାଟ ଷ୍ଟପେଜଟା। ତ ଆମେ ଏଇଟା ପଶିଲୁ। ତ ସେଠି ଆମେ ଟିକେ ଗଲାବେଳକୁ ଆମେ ସିଟ୍, ଆମେ ସିନିୟର ସିଟିଜେନ୍ ନ ଜାଣି ବସି ପଡ଼ୁଥିଲୁ ସିଟ୍ରେ। ସେମାନଙ୍କର ତ ଅଲଗା ଅଲଗା ଥାଏ ନା, ତ ଆମେ ବସି ପଡ଼ୁଥିଲୁ। ତାପରେ ଆଉ ଦୁଇଟା ମଉସା ଆସିଲା ପରେ ଆମେ ଉଠି ପଡ଼ିଲୁ। ତ ଏଇଟା ଆମେ ବସିଛୁ, ଦେଖନ୍ତୁ। ତ ସେଇ ଭିତରେ ଆମେ ଏବେ ମେଟ୍ରୋରେ ବସି ଯାଇଛୁ। ତ ଦେଖନ୍ତୁ, ସବୁ ବସି। ଆପଣ।
ଆପଣମାନେ ଦେଖନ୍ତୁ କେଉଁ ଲେବୁଲର ଭିଡ଼ ଅଛି, ସେଥିପାଇଁ ମୁଁ ଟିକେ କ୍ୟାପଚର୍ କଲି। ଆମେ ଗୋଟେ ଆସିଛୁ, ଗୋଟେ 5 ମିନିଟ୍ ବି ହେଇନି, ପୁରା ଧକ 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 ଭିଡ଼ ଷ୍ଟାର୍ଟ। ଏଇଟା ଆମର ଆମେ କାଲିଘାଟିଟା ପହଞ୍ଚିବା ଉପରେ, ଆଉ ଗୋଟେ ଷ୍ଟପେଜ୍ ପରେ ଆମର ପହଞ୍ଚିବାର ଥିଲା, ତ ସେଥିପାଇଁ ଆମେ ଉଠି ପଡ଼ିଲୁ। ତ ଏଇଟା ଆମେ ଫାଇନାଲି କାଲିଘାଟ ପହଞ୍ଚିଗଲୁ। ଆଉ ଯେଉଁ କଏନ୍ଟା ଆପଣଙ୍କୁ ଦିଆହେଇଥିବ, ଯେଉଁ ଯେତିକି ଆପଣ ଯେଉଁ ଇଏ କାଟିଥିବେ, ଟିକଟ୍ କାଟିଥିବେ, ସେ କଏନ୍କୁ ଆପଣଙ୍କୁ ଏଇଠି ପକାଇ ଦେବା ପାଇଁ ପଡ଼ିବ। ତ ଫାଇନାଲି ଆମେ କାଲିଘାଟରେ ପଳେଇ ଆସିଲୁ। ତ ଆସିଲା ପରେ ଆମେ ସେଇ ପ୍ରୋସିଜର୍ଟା କଲୁ। ତ କାଲିଘାଟରେ ଆସିଲା ପରେ ଆମେ ଏଇଟା ସିଡ଼ି ଚଢ଼ୁଛୁ, ଦେଖନ୍ତୁ, ଯାଇକି ଆମେ ସେଇଠି ତାପରେ ପହଞ୍ଚିକି ଆମେ ତାପରେ ଟିକଟ୍ ଦେଇକି ଆମେ ପଳେଇଯିବୁ ମନ୍ଦିର ଆଡ଼କୁ। ତ ଏଇଟା ଦେଖନ୍ତୁ, ଏଇଟା ଆମେ ଯାଉଛୁ। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର ଆଡ଼ୁ ଆମେ ବଢ଼ୁଛୁ। ତ ମେଟ୍ରୋ ଷ୍ଟେସନରୁ ଆମେ ଯେତେବେଳେ ଓହ୍ଲେଇଲୁ ନା, ତ ରାଇଟ୍, ଏଇଟା ଦେଖନ୍ତୁ ମାଆଙ୍କର ମନ୍ଦିରରେ ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ କହିଲି ନାଇଁ ଦିଦି, ଟିକେ ଉଠେଇଦେବା ଫଟୋ। ବହୁତ ବହୁତ ଭିଡ଼ ଦେଖନ୍ତୁ, ପୁରା ମାନେ କ୍ୟୁରେ ଯାଇ ଯାଇକିନା। ଏଇଟା ତ ଆପଣଙ୍କର VIP line ବି ଅଛି, କିନ୍ତୁ ମୋ ମତରେ VIP ଲାଇନ୍ରେ ବି ଆପଣ ସେଇ ଟାଇମ୍ରେ ହିଁ ପଶିବେ। ଏମାନେ କହୁଛନ୍ତି ଖାଲି VIP line ଦେବୁ ବୋଲି, କିନ୍ତୁ କିଛି ଲାଭ ନାହିଁ। ଆପଣଙ୍କୁ ଏଜ୍ ୟୁଜୁଆଲ୍ ସେଇ ଭିଡ଼ ମଧ୍ୟରେ ଯେମିତି ଆମର ଇଏରେ କହନ୍ତି ନା, ସେମିତି ବି ଆପଣ ସେଠି ବି ସେ ଗହଳିରେ ହିଁ ପଶିବେ। ତାପରେ ଏଇଟା ଦେଖନ୍ତୁ, ପୁରା ମନ୍ଦିର ପାଖରେ ମୁଁ ଟିକେ କ୍ୟାପଚର୍ କରିବାକୁ ଚେଷ୍ଟା କଲି। ଏଇଟା ଯେଉଁ ଫୁଲହାର ଦିଶୁଛି, ସେଇ ଭିତରକୁ ଗଲେ ଠାକୁରାଣୀ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିବେ। ଲେଫ୍ଟ ସାଇଡ଼୍ରେ ଠାକୁରାଣୀ ଅଛନ୍ତି। ଏଇଟା ଦେଖନ୍ତୁ, ତାପରେ ସବୁ ଫୁଲ ଫୁଲ ଏଇଟା ଟିକେ ବି ମୁଁ କ୍ୟାପଚର୍ କରିଦେଲି, ମୋତେ ବହୁତ ଭଲ ଲାଗିଲା। ମନ୍ଦିର ଦର୍ଶନ ହେଇଗଲା, ଏବେ ଟିକେ ଥଣ୍ଡା ପିଇକି ତାପରେ ଘରକୁ ଯିବି। ତାପରେ ଦେଖନ୍ତୁ, ଯେମିତି ଆମେ ସେମ୍ ପ୍ରୋସିଜର୍ ଯେମିତି ଆସିଥିଲୁ, ସେମିତି ଆଉ ଥରେ ଆମେ ସେ ଗରିଆ ବଜାର ତରଫରୁ ଏମିତି ଆଉ ଥରେ ଆମେ ସେଇ ଟିକଟ୍ ସେମ୍ ଜିନିଷ କାଲିଘାଟରୁ ସେମିତି ଏକା ମେଟ୍ରୋ ଧରିଲୁ, ସେମିତି ଏକା ଟିକଟ୍ କଲୁ, ସେଇ 15 ଟଙ୍କା। ତାପରେ ଆଉ ଥରେ ଆମେ ପହଞ୍ଚିଗଲୁ ଗରିଆ ବଜାର। ତ ଏଇଟା ଥିଲା ଆମର କାଳୀ ବଜାର, ଆଉ ମୋ ସହିତ ଦିଦି ଅଛନ୍ତି। ତ ସରିଲା, ଏଥିରେ ମୁଁ ଆପଣଙ୍କୁ ବିଦା ନେଉଛି। ଆଉ ଗୋଟେ ବ୍ଲଗ୍ ନେଇକିନା ମାଆଙ୍କ ଦର୍ଶନ ମୁଁ ଆପଣଙ୍କୁ ଆଉ କେମିତି କେମିତି କରେଇ ପାରୁଛି, ମୁଁ ଯେତେ ଚେଷ୍ଟା କରିକିନା ମୁଁ କରେଇବି। ରହୁଛି, ଜୟ ଜଗନ୍ନାଥ।